ଓଡ଼ିଶାର ଗୋଟିଏ ଛୋଟ ସୁନ୍ଦର ଗାଁ ରେଙ୍ଗଲବେଡ଼ା। ଚାରିପଟେ ସବୁଜ ପ୍ରକୃତି ଓ ଶାନ୍ତ ପରିବେଶ। ସେହି ଗାଁରେ ରହୁଥିଲା ଜଣେ ପରିଶ୍ରମୀ ପୁଅ ରାଜେଶ। ରାଜେଶର ବୟସ 25 ବର୍ଷ। ଗରିବ ଘରର ଥିଲା, କିନ୍ତୁ ତାର ମନ ବହୁତ ଧନୀ ଥିଲା। ସେ ଦିନରାତି ପରିଶ୍ରମ କରୁଥିଲା। ସେହି ଗାଁରେ ଥିଲା ସୁନ୍ଦରୀ ଝିଅ ମୁସ୍କାନ। ବୟସ 23 ବର୍ଷ। ତାର ହସ ଯେକୌଣସି ମନକୁ ଖୁସି କରିଦେଉଥିଲା। ରାଜନ ଓ ମୁସ୍କାନ ଆଗରୁ ଦୁହେଁ ଦୁହେଁଙ୍କୁ ଜାଣିଥିଲେ, କିନ୍ତୁ ସମୟ ସହ ସେମାନଙ୍କର ସମ୍ପର୍କ ଭଲ ପାଇବାରେ ପରିଣତ ହେଲା।
ଦିଅ, ମୁଁ ନେଇଯାଏ।
ଲୋକେ ଦେଖିଲେ କ'ଣ କହିବେ?
ମନ ସତ୍ୟ ଥିଲେ ଲୋକଙ୍କ କଥାର ଭୟ କାହିଁକି?
ରଜ ପର୍ବରେ ସାରା ଗାଁ ଖୁସିରେ ମସଗୁଲ ଥିଲା। ସେହିଦିନ ମୁସ୍କାନ ଲାଲ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଥିଲା।
ଚାଲ ମୁଁ ଘର ପର୍ଯ୍ୟନ୍ତ ଛାଡ଼ି ଆସେ।
ତୁମେ ସବୁବେଳେ ମୋର ଚିନ୍ତା କରୁଛ।
କାରଣ ମୁଁ ତୁମକୁ ଭଲ ପାଏ। ସେହିଦିନ ପରେ ଦୁହେଁର ଭଲ ପାଇବା ଆହୁରି ଗଭୀର ହେଲା।
ମତେ ଜୋରରେ ଧର, ମୋର ଦେହରେ ଲାଗିଯାଅ। ହଁ, ମତେ ବି ଧର।
ମୁସ୍କାନ ଆଉ ରାଜନର ଭଲ ପାଇବାରେ ଆସିଲା ବଡ଼ ଝଡ଼।
ବାପା ମୋର ବିବାହ ଅନ୍ୟ ଘରେ ଠିକ୍ କରିଦେଇଛନ୍ତି।
ମୁଁ ତୁମକୁ କେବେ ଛାଡ଼ିବି ନାହିଁ।
ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ।
ମୁଁ ବି ତୁମ ବିନା ବଞ୍ଚି ପାରିବି ନାହିଁ। ସକାଳେ ଯାଉଛି, ବାପା ସାଙ୍ଗରେ କଥା
ତୋର ପାଖରେ ଟଙ୍କା ଅଛି? ମୁଁ ମୁସ୍କାନକୁ ସତରେ ଭଲ ପାଏ। ତୋର ପାଖରେ ଟଙ୍କା ଅଛି? ମୋ ପାଖରେ ସତ୍ୟ ମନ ଅଛି। ତୁମକୁ ଟଙ୍କା ଦରକାର ବାପା?
ହଁ।
ଠିକ୍ ଅଛି ବାପା, ମୁଁ ଆସୁଛି।
ପ୍ରେମ ପାଇଁ ରାଜେଶ ଗାଁ ଛାଡ଼ି ସହରକୁ କାମ କରିବାକୁ ଗଲା।
ଦିନରାତି କଠିନ ପରିଶ୍ରମ, କେବଳ ଗୋଟିଏ ସ୍ୱପ୍ନ ପାଇଁ।
ଏପଟେ ମୁସ୍କାନ ନଦୀ କୂଳରେ ଅପେକ୍ଷା କରିଛି। ଆଜି ମୁଁ ନିଜ ପରିଶ୍ରମରେ ଠିଆ ହୋଇଛି। ମୋତେ ଯାହା ଲାଗୁଛି, ମୁସ୍କାନର ବାପା ହଁ କରିବେ।
ଶେଷରେ ମୁଁ ବୁଝିପାରିଲି, ହଁ, ସତ୍ୟ ଭଲ ପାଇବା ଟଙ୍କାଠାରୁ ବଡ଼।
ଗାଁର ମନ୍ଦିରରେ ଦୁହେଁଙ୍କର ବିବାହ ହେଲା। ସମସ୍ତେ ଆଶୀର୍ବାଦ ଦେଲେ।
ସତ୍ୟ ଭଲ ପାଇବା ଧନରେ ନୁହେଁ, ମନରେ ଥାଏ।